100 ଦିନ ପାଇଁ ସତର୍କ ରହିବାକୁ ପଡ଼ିବ। ଆଗାମୀ 100 ଦିନ ତୃତୀୟ ଲହର ଦୃଷ୍ଟିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର କହିଛନ୍ତି, ପଡ଼ୋଶୀ ଦେଶ, ୟୁରୋପୀୟ ଦେଶ ଏବଂ ଅନ୍ୟ ସ୍ଥାନରେ କରୋନା ବଢ଼ିବାରେ ଲାଗିଛି। ସ୍ପେନ୍ରେ ଗତ ସପ୍ତାହରେ 64% ସଂକ୍ରମଣ ବଢ଼ିଥିବା ବେଳେ ନେଦରଲ୍ୟାଣ୍ଡରେ 300% ସଂକ୍ରମଣ ବଢ଼ିସାରିଛି ଏବଂ ଥାଇଲାଣ୍ଡରେ ଅନେକ ଦିନ ଧରି ସଂକ୍ରମଣ ସ୍ଥିର ରହିବା ପରେ ଏବେ ଏହା ପୁଣି ବଢ଼ିଯାଇଛି। ତେଣୁ ଭାରତ ସରକାର ଏହି ସତର୍କବାଣୀ ଜାରି କରିଛନ୍ତି।
କରୋନାର ତୃତୀୟ ଲହରକୁ ନେଇ ସତର୍କ ସୂଚନା, 100 ଦିନ ସାବଧାନ ରୁହ। ତୃତୀୟ ଲହରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ ପରେ ଆଜି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, 100 ଦିନ ସାବଧାନ ରହିବାକୁ ପଡ଼ିବ, କାରଣ ଏହି ସମୟ ଭିତରେ ତୃତୀୟ ଲହର ଆସିବାର ସମ୍ଭାବନା ଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସବୁ ଦିଗରୁ ଉଦ୍ୟମ ହେବା ଦରକାର। ଏପରିକି ପ୍ରଧାନମନ୍ତ୍ରୀ ରାଜ୍ୟମାନଙ୍କ ସହ ଆଲୋଚନା କରି ସଂଖ୍ୟା କେଉଁଭଳି ଭାବରେ ଉପରମୁହାଁ ନ ହେବ ସେ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ବି ଦେଉଛନ୍ତି।
अगर हम अपने आसपास के जो देश हैं उनसे भी तुलना करें तो हम आप देखेंगे कि आसपास के देशों में भी, एशिया के कुछ देशों में भी, जैसे कि इससे पहले हमने बात की एक स्थायी पर यूरोप में भी केसेस में वृद्धि आ रही, उसी तरह हमारे आसपास के जो देश हैं, पड़ोसी देशों में भी केसेस में काफ़ी एक स्पीड से बढ़ता हुआ नोट किया जा रहा है।
ଏହି ସାମ୍ବାଦିକ ସମ୍ମିଳନୀରେ ପଡ଼ୋଶୀ ଦେଶଗୁଡ଼ିକରେ କରୋନାର ବଢୁଥିବା ସଂଖ୍ୟାର ଉଦାହରଣ ରଖାଯାଇଛି। ସ୍ପେନ୍ରେ ଗୋଟିଏ ସପ୍ତାହ ମଧ୍ୟରେ 64% କେସ୍ ବଢ଼ିଛି, ନେଦରଲ୍ୟାଣ୍ଡରେ 300% ଓ ଥାଇଲାଣ୍ଡରେ ବେଶ କିଛି ଦିନ ଧରି ସ୍ଥିର ରହିବା ପରେ ସେଠାରେ ସଂଖ୍ୟା ବଢ଼ି ଚାଲିଛି। ସେହିଭଳି ଆଫ୍ରିକାରେ କରୋନାର ସଂଖ୍ୟା 50% ବଢ଼ିଛି। ମିଆଁମାର, ଇଣ୍ଡୋନେସିଆ ଏବଂ ବାଂଲାଦେଶରେ ବଢୁଥିବା ସଂଖ୍ୟା ଏସବୁ ରାଷ୍ଟ୍ରର ଚିନ୍ତା ବଢ଼ାଇଥିବା ବେଳେ ପୁରା ବିଶ୍ୱ ପାଇଁ ପୁଣି ଥରେ ବିପଦ ନେଇ ଆସିଛି।
सेकेंड वेव भी अभी ओवर नहीं हुई है और हमें अगर थर्ड वेव को नहीं होने देना है तो देश में कंसर्टेड एफर्ट, रिस्पॉन्सिबल एफर्ट, सजगता से, सतर्कता से, सख्ती से और सबके साथ मिलजुल के हमें आगे बढ़ना है।
ଭାରତରେ ଯେଉଁ ସଂଖ୍ୟାରେ ଟିକାକରଣ ହେଉଛି, ଆପଣ ଯଦି ଭାବୁଥିବେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବ, ତେବେ ଆପଣଙ୍କ ଧାରଣା ଭୁଲ। କେନ୍ଦ୍ର ସରକାର କହିଛନ୍ତି, ଆମ ଦେଶର ଜନସଂଖ୍ୟା ଏବେ ମଧ୍ୟ କରୋନା ପ୍ରତି ବିପଦ ସଂକୁଳ ସ୍ଥିତିରେ ଅଛି। ଅର୍ଥାତ୍ ଦ୍ୱିତୀୟ ଲହର ପରେ ପରବର୍ତ୍ତୀ ଲହରକୁ ନେଇ ମଧ୍ୟ ସରକାର ଏବେ ବି ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ 50% ଟିକାକରଣ ନ ହୋଇଛି, ସେ ଯାଏଁ ହର୍ଡ ଇମ୍ୟୁନିଟି ଆସିବ ନାହିଁ। Bureau report, Kanak news.